ଦର୍ଶକ ବନ୍ଧୁ, ଆସିଲା ସବୁଠାରୁ ବଡ଼ ଖବର। ଅତୀତରେ ସୁକନ୍ୟା ଯୋଜନାକୁ ନେଇ ବେଶ ଚର୍ଚ୍ଚା ହୋଇଥିବା ବେଳେ ବର୍ତ୍ତମାନ ଭାଗ୍ୟଲକ୍ଷ୍ମୀ ଯୋଜନା ଆଣିପାରେ ଝିଅମାନଙ୍କ ପାଇଁ ବିଶେଷ ଖୁସି। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ସମାଜରେ ମହିଳାଙ୍କ ଆର୍ଥିକ ସ୍ଥିତି କିପରି ସୁଦୃଢ଼ ରହିବ, ସେଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି ସରକାର। ବର୍ତ୍ତମାନ ସମୟରେ କୁନି କୁନି ଝିଅଙ୍କ ପାଇଁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଯୋଜନା କରାଯାଇଛି, ଯେଉଁ ଯୋଜନା ମାଧ୍ୟମରେ ଝିଅମାନେ ଟଙ୍କା ପାଇପାରିବେ। ଝିଅଟିଏ ଜନ୍ମ ହେବା ପରେ ସରକାରଙ୍କ ପକ୍ଷରୁ ବିଶେଷ ସୁବିଧା ଯୋଗାଇ ଦିଆଯାଇଛି। ଅତୀତରେ ସୁକନ୍ୟା ଯୋଜନାକୁ ନେଇ ବେଶ ଚର୍ଚ୍ଚା ହୋଇଥିବା ବେଳେ ବର୍ତ୍ତମାନ ଭାଗ୍ୟଲକ୍ଷ୍ମୀ ଯୋଜନା ଆଣିପାରେ ଝିଅମାନଙ୍କ ପାଇଁ ବେଶ ଖୁସି ଖବର। ଭାଗ୍ୟଲକ୍ଷ୍ମୀ ଯୋଜନା ମାଧ୍ୟମରେ ଝିଅମାନଙ୍କୁ ଅନେକ ସୁବିଧା ମିଳିବ। ଉତ୍ତରପ୍ରଦେଶର ଯୋଗୀ ସରକାର ଏହି ଯୋଜନାକୁ ଚାଲୁ ରଖିଛନ୍ତି। ରାଜ୍ୟରେ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଏହି ଯୋଜନା ଚାଲୁ ରହିଛି। ସରକାରଙ୍କ ପକ୍ଷରୁ ଦିଆଯାଇଥିବା ନିୟମ ଅନୁସାରେ ଗରିବ ଶ୍ରେଣୀର ଲୋକମାନେ ଏଥିପ୍ରତି ଆବେଦନ କରିପାରିବେ। ସୂଚନା ମୁତାବକ, ଯୋଗୀ ସରକାରଙ୍କ ପକ୍ଷରୁ ଗରିବ ଶ୍ରେଣୀର କୁନି କୁନି ଝିଅମାନଙ୍କ ପାଇଁ ଏହି ଯୋଜନା କରାଯାଇଛି। ଝିଅଙ୍କ ନାଁରେ ଯୋଗୀ ସରକାର ପ୍ରଥମେ 50,000 ଟଙ୍କାର ବଣ୍ଡ ପ୍ରଦାନ କରିଥାନ୍ତି, ଯାହାକି 21 ବର୍ଷ ପରେ ଏହି ବଣ୍ଡର ମେଚୁରିଟି ହୋଇଥାଏ। ମେଚୁରିଟି ହେବା ପରେ ଏହା 2 ଲକ୍ଷ ଟଙ୍କାରେ ପହଞ୍ଚିଥାଏ। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ଝିଅଟିକୁ ଜନ୍ମ ଦେଇଥିବା ମାଆକୁ ମଧ୍ୟ ପ୍ରସବ ପରେ 5100 ଟଙ୍କା ପ୍ରଦାନ କରିଥାନ୍ତି ସରକାର। ଝିଅଟି ଧୀରେ ଧୀରେ ବଢ଼ିବା ପରେ ତାର ପାଠପଢ଼ା ପାଇଁ ସରକାର ମଧ୍ୟ ଆର୍ଥିକ ରାଶି ପ୍ରଦାନ କରିଥାନ୍ତି। ଦର୍ଶକ ବନ୍ଧୁ, ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅନ୍ କରନ୍ତୁ। ରହୁଛି, ସେ ପର୍ଯ୍ୟନ୍ତ ଧନ୍ୟବାଦ।